ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ପର୍ବପର୍ବାଣୀର କଥା ପ୍ରବାହକୁ ନେଇ, ମହାପ୍ରଭୁଙ୍କ ନୀତି ପ୍ରବାହକୁ ନେଇ ଆପଣମାନଙ୍କୁ ସ୍ୱାଗତ। ଆଜି ହରିଶୟନ ଏକାଦଶୀ। ଏ ହରିଶୟନ ଏକାଦଶୀ ବା ଶୟନୀ ଏକାଦଶୀ ଦ୍ୱାଦଶ ଯାତ୍ରାର ଏକ ମୁଖ୍ୟ ଯାତ୍ରା, ମହାପ୍ରଭୁଙ୍କର ଶୟନ ଯାତ୍ରା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଶୟନ ଯାତ୍ରା ମହାପ୍ରଭୁଙ୍କର ଏଭଳି ଏକ ଯାତ୍ରା, ଦ୍ୱାଦଶ ଯାତ୍ରା ଭିତରୁ ଏହା ଏକ ସ୍ୱତନ୍ତ୍ର ଯାତ୍ରା। କେମିତି ନା ଗୁଣ୍ଡିଚା ଯାତ୍ରା ଅନ୍ତର୍ଗତ ଆପଣମାନେ ଗୁଣ୍ଡିଚା ଯାତ୍ରା, ତାପରେ ଆଡ଼ପ ମଣ୍ଡପ ବିଜେ, ହେରା ପଞ୍ଚମୀ ଏବଂ ତା ଭିତରେ ନବମୀ ସନ୍ଧ୍ୟା ଦର୍ଶନ ଏବଂ ବାହୁଡ଼ା ଯାତ୍ରା, ଏ ସବୁଯାକ ଗୁଣ୍ଡିଚା ଯାତ୍ରାର ଅନ୍ତର୍ଭୁକ୍ତ। ମଞ୍ଚ ସ୍ନାନ ରଥବରଗତି ସାୟନମ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରଞ୍ଚ ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା ଚୈବ ଯାତା ଯାତ୍ରା ବିଧି ନିଗଦିତା ଦ୍ୱାଦଶ ତାନି ନରେନ୍ଦ୍ର। ଏଇଠି ନରେନ୍ଦ୍ର କହିବାର ଅର୍ଥ ଇନ୍ଦ୍ରଦ୍ୟୁମ୍ନକୁ ବୁଝାଉଛନ୍ତି ବ୍ରହ୍ମା। 12 ମାସରେ ମହାପ୍ରଭୁଙ୍କର 13 ଯାତ୍ରା ଭିତରୁ ଏକ ଶ୍ରେଷ୍ଠ ଯାତ୍ରା ସ୍ନାନ, ଜ୍ୟେଷ୍ଠ ମାସ ଆଷାଢ଼ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। କିନ୍ତୁ ସେଇ ଆଷାଢ଼ ମାସରେ ଶୟନ ଯାତ୍ରା। ତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ କହିବେ କ'ଣ ଆଷାଢ଼ ମାସରେ ତ ମାନେ ଶୟନ ଯାତ୍ରା, ଏବେ କ'ଣ ଏ ତ ଶ୍ରାବଣ? ଆଜ୍ଞା ହଁ, ମହାପ୍ରଭୁ ଶ୍ରାବଣ ମାସରେ ଶୟନ କରୁଛନ୍ତି। କାରଣ 2023 ମସିହା ଯୋଡ଼ା ଶ୍ରାବଣ ପଡ଼ିଥିବାରୁ ଆଷାଢ଼ ମାସରେ ରଥ ଉପରେ ମହାପ୍ରଭୁଙ୍କର ଶୟନ ନୀତି ନ ହୋଇ, ଅର୍ଥାତ୍ ମହାପ୍ରଭୁ ଶୟନ ନ କରି, ମହାପ୍ରଭୁ ପ୍ରତିଦିନ ଶୟନ କରୁଛନ୍ତି। ରାତ୍ର ପହୁଡ଼ ପରେ ମହାପ୍ରଭୁଙ୍କର ଶୟନ ନୀତି ଏକ ସ୍ୱତନ୍ତ୍ର ନୀତି। ରାତ୍ର ପହୁଡ଼ ଅର୍ଥ ରାତ୍ର ପହୁଡ଼ ପରେ ନୁହେଁ, ଯାହାକୁ କୁହାଯିବ ବଡ଼ ସିଂହାର ପରେ। କିନ୍ତୁ ଶୟନ ଯାତ୍ରାରେ ମହାପ୍ରଭୁଙ୍କର ଗୋଟିଏ ବଡ଼ ସିଂହାର ଭୋଗ ହୁଏ, ଯାହାକୁ କୁହାଯାଏ ବଲ୍ଲଭ ବଡ଼ ସିଂହାର। ମହାପ୍ରଭୁଙ୍କୁ ବଲ୍ଲଭ ବଡ଼ ସିଂହାର ଭୋଗ କରି, ଭୋଗ ଲାଗି କରି ମହାପ୍ରଭୁଙ୍କ ପାଖକୁ ଶୟନ ଦେବତା ବିଜେ ହୁଅନ୍ତି। ଶୟନ ଦେବତା ବିଜେ ହୁଅନ୍ତି, ଯାହା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଯାହାକୁ ହରିଶୟନ ଏକାଦଶୀ, ଶୟନୀ ଏକାଦଶୀ। କିନ୍ତୁ ଶ୍ରାବଣ ମାସ ପଡ଼ୁଥିବାରୁ ଯୋଡ଼ା, ଅର୍ଥାତ୍ ମହାପ୍ରଭୁ ଚାତୁର୍ମାସ୍ୟ ବିଧିରେ 4 ମାସ ଶୟନ କରିବେ। ଉତ୍କଳବାସୀଙ୍କ ପାଇଁ, ସାରା ଜଗତ ପାଇଁ ମହାପ୍ରଭୁ ଏତେ ଭକ୍ତପ୍ରବଣ। ମହାପ୍ରଭୁ ଆମେ ସାଧାରଣତଃ ଭାବରେ ବିଶ୍ରାମ କଲେ ଘଣ୍ଟେ ଆଉ ଘଣ୍ଟାଟେ ଶୋଇପଡ଼ିବା, ଆଉ ଟିକେ ବାଧା ଲାଗୁଛି ଆଉ ଟିକେ ଶୋଇ, କିନ୍ତୁ ମହାପ୍ରଭୁଙ୍କ ପାଖରେ ତାହା ଦେଖାଯାଏ ନାହିଁ। ମହାପ୍ରଭୁ ଚାହିଁଥିଲେ କ'ଣ 5 ମାସ ଆଉ ଯୋଡ଼ା ଶ୍ରାବଣ ମୁଁ ଶୋଇବି, 5 ମାସ ଶୋଇଲେ କ'ଣ କ୍ଷତି ହେଉଛି କି? ନା, ଭକ୍ତ ପ୍ରବଣତା ଠାକୁର 5 ମାସ ଶୟନ କରିବାକୁ ଆଦୌ ଇଚ୍ଛା କରନ୍ତି ନାହିଁ। 4 ମାସ ହିଁ ଶୟନ, ଚାତୁର୍ମାସ୍ୟ, ସେ ଚାତୁର୍ମାସ୍ୟ ବିଧିକି ସେ ପାଳନ କରନ୍ତି। ଏ ଚାତୁର୍ମାସ୍ୟ ବିଧିରେ କ'ଣ କରାଯାଏ? ମହାପ୍ରଭୁ ଶୟନ ଗଲେ, ମହାପ୍ରଭୁ ବିଶ୍ରାମ କଲେ, ଉତ୍କଳବାସୀ କୌଣସି ଶୁଭ କାର୍ଯ୍ୟ କରିନଥାନ୍ତି। ଆଉ ଉତ୍କଳବାସୀଙ୍କର ଏ ହେଉଛି କୃଷିର ଆନନ୍ଦର ମାସ ଏଗୁଡ଼ିକ, ଏ 4 ମାସ ହରିଶୟନ ଏକାଦଶୀ ଠାରୁ ମହାପ୍ରଭୁ ଶୟନ କଲା ପରେ, ଅର୍ଥାତ୍ ବିଲବାଡ଼ି କାମ ସବୁ ସରିଲା, ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ନାମ କୀର୍ତ୍ତନ, ଭଜନ କୀର୍ତ୍ତନ। ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ଯେଉଁ 4 ଏକାଦଶୀ ବଡ଼ ଏକାଦଶୀ ଭିତରେ ଯଦି ରଥ ଉପରେ ହୁଅନ୍ତି ସେଇଦିନ ତ ସୁନାବେଶ, ରଥ ଉପରକୁ ଶୟନ ଠାକୁର ବିଜେ କରନ୍ତି। କିନ୍ତୁ ଏ ଶ୍ରାବଣ ମାସ ଏ ବର୍ଷ ଯୋଡ଼ା, ତେଣୁକରି ମହାପ୍ରଭୁ ନୀତି ମନ୍ଦିର ଭିତରେ ହେବ। ହଁ, ଏଇ ବର୍ଷ ଆପଣମାନେ କେମିତି ଶୟନ ଠାକୁର ବିଜେ କରୁଛନ୍ତି ରଥ ଉପରେ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିଥାନ୍ତେ। ଅବଶୋଷ ରହିଗଲା, ଅପେକ୍ଷା କରନ୍ତୁ, ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଆପଣ ରଥ ଉପରେ ହିଁ କେମିତି ଶୟନ ଠାକୁର ବିଜେ କରୁଛନ୍ତି, କେମିତି ସବୁ ନୀତିକାନ୍ତି ଚାଲିଛି, ଏସବୁ ଆପଣମାନେ ସ୍ୱଚକ୍ଷୁରେ ଦେଖି କୃତ୍ୟକୃତ୍ୟ ହେବେ। ତେବେ ଏଇ ଶୟନ ମହାପ୍ରଭୁ ଶୟନକୁ ଗଲା ପରେ ପାର୍ଶ୍ୱ ପରିବର୍ତ୍ତନ କରିବେ ଭାଦ୍ରବ ମାସରେ, ଶୁକ୍ଳପକ୍ଷ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ତାପରେ ଦେବ ଉତ୍ଥାପନ ଏକାଦଶୀ, ଯାହା କାର୍ତ୍ତିକ ମାସରେ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଦେବ ଉତ୍ଥାପନ ଏକାଦଶୀ। ସେ କାର୍ତ୍ତିକ ଏକାଦଶୀ ପରଦିନ ଠାରୁ ଓଡ଼ିଶାବାସୀ ବିବାହ, ବ୍ରତ ଇତ୍ୟାଦି, ଜମି ଜମା କିଣିବା, ଘର ନୂତନ ଘର ମାନେ ପ୍ରସ୍ତୁତି କରିବା, ଏ ସବୁ ଶୁଭ କାର୍ଯ୍ୟ ସବୁ କରିଥାନ୍ତି। କାହିଁକି ନା ମହାପ୍ରଭୁ ବିଶ୍ରାମରେ ଅଛନ୍ତି। ଆଉ ୟା ଭିତରେ ଭଜନ, କୀର୍ତ୍ତନ, ଚିନ୍ତନ, ମନନ ଏସବୁ ନିହାତି ଆବଶ୍ୟକ। ତେଣୁକରି ଏଇ 4 ମାସ ଭିତରେ ଭାଦ୍ରବ ମାସ ବିଭିନ୍ନ ପ୍ରକାର ପୂଜା, ଶ୍ରାବଣ ମାସରେ ଗମା ପୂର୍ଣ୍ଣିମା, ଆଶ୍ୱିନ ମାସରେ ମାଙ୍କ ପୂଜା, ତାପରେ ଦାମୋଦର ମାସ ଆସିଯାଏ, କୁମାର ମାନେ ଆପଣ କୁମାର ପୂର୍ଣ୍ଣିମା ପରେ ପାଇବେ ଆଉ କ'ଣ। ତେଣୁ ଏ ଶୟନ ସମୟରେ କେବଳ ମହାପ୍ରଭୁଙ୍କ ରୂପ, ଗୁଣ, ଲୀଳା, କର୍ମ ଏସବୁକୁ ଧ୍ୟାନ କରି ଏ 4 ମାସକୁ ଆମେ ଅତିବାହିତ କରିବା। ନିଶ୍ଚିତ ଭାବରେ ଆମମାନଙ୍କର ମଙ୍ଗଳ ହେବ। ରହୁଛି, ଜୟ ଜଗନ୍ନାଥ।